ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଘୋଷଣା କଲେ ଯେ ରାଜ୍ୟର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, କିନ୍ତୁ ବାସ୍ତବରେ ଏହା 2013 ପରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ। ତେଣୁ ଏହାର ପ୍ରତିବାଦରେ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଗଲେ ଯେ 2004ରୁ 2016 ଭିତରେ ପ୍ରାୟ 16,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି କରିଛନ୍ତି। ସେ ତାଙ୍କ ପିରିୟଡ଼ ନିଜେ ହିଁ ଚୁକ୍ତିଭିତ୍ତିକ ପ୍ରଥା ଆରମ୍ଭ କରିଥିଲେ। ତେଣୁ ତା ଯେହେତୁ ଏଇ ଅର୍ଡ଼ରଟି ସେଇମାନଙ୍କ ପାଇଁ ଲାଗୁ କରାଯାଉନାହିଁ, 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ତେଣୁ ଏହାର ପ୍ରତିବାଦରେ ଆମେ ଡିସେମ୍ବର 12 ତାରିଖ ନବୀନ ନିବାସ ଘେରାଉ କରିଥିଲୁ। ଦୀର୍ଘ 12 ଦିନ ହେଲା ଆନ୍ଦୋଳନ ରତରେ ଅଛୁ ଆମ ସଂଘ ତରଫରୁ। କିନ୍ତୁ ସରକାର ଯେହେତୁ ଆମ ଦାବିକି କର୍ଣ୍ଣପାତ କରୁନାହାନ୍ତି, ବାଧ୍ୟ ହୋଇକି ଆଜି ଚରମ ପ୍ରଥା ଗ୍ରହଣ କଲୁ। ରାଜ୍ୟର ସମସ୍ତ ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛୁ ଯେପର୍ଯ୍ୟନ୍ତ ଆମ ଦାବି, ଦୁଇ ଦଫା ଦାବି, ଯଥା 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରି ଯୋଗ କରିବା ସହିତ 6ଟି ନୋସନାଲ ଇନକ୍ରିମେଣ୍ଟ, 2013ରୁ 2016 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ତୁରନ୍ତ ନିୟମିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଆଉ ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଆଗାମୀ ଦିନରେ ସରକାର ଦେଖିବେ ଯେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପିଲାମାନେ ବା ଟିଚରମାନେ ବା NPS ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ କରିପାରନ୍ତି। ଆଇନ ଅମାନ୍ୟ ଯାହା ହେଇପାରିବ ଆମ ତରଫରୁ ଆମେ ସେଇ ନିଷ୍ପତ୍ତି ନେବୁ। କର ବା ମର ସ୍ଥିତିରେ ଆମେ ଅଛୁ ବର୍ତ୍ତମାନ। ଯେହେତୁ ସରକାର ଆମ ଭିତରେ ଗୋଟେ ପାତର ଅନ୍ତର ସୃଷ୍ଟି କରିଛନ୍ତି, ସିନିୟର ଜୁନିୟର ହେଉଛି, ଜୁନିୟର ସିନିୟର ହେଉଛି, ଯେ ପର୍ଯ୍ୟନ୍ତ ସରକାର ଏହାର ଦୂର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଏଇ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଐତିହାସିକ ନିଷ୍ପତ୍ତି ଶୁଣେଇଲେ, ସେଦିନ ସେ ଗୋଟେ ପଦ କହିଥିଲେ ଯେ ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ସେତିକିବେଳେ ସୃଷ୍ଟି କରାହେଇଥିଲା ଯେତେବେଳେ ରାଜ୍ୟର ଆର୍ଥିକ ପରିସ୍ଥିତି ଭଲ ନଥିଲା। ସେଇ ଆର୍ଥିକ ପରିସ୍ଥିତି ଭଲ ନଥିବା ସମୟରେ 2004 ମସିହାରୁ 2014 ମସିହାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଅର୍ଥ ଆମର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେଇଥିଲେ। କିନ୍ତୁ ଯେତେବେଳେ ସରକାରଙ୍କ ଆର୍ଥିକ ପରିସ୍ଥିତି ଭଲ ହେଲା, ସରକାର ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ, ସେତେବେଳେ ସରକାର ଭୁଲିଗଲେ ଯେ 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେ ନିଯୁକ୍ତି ହେଇଛନ୍ତି 16,000 ଶିକ୍ଷକ, ସେମାନଙ୍କ ଦୁଃଖକୁ ଭୁଲିଗଲେ। ସେମାନଙ୍କର 6 ବର୍ଷର ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରିବାକୁ ଭୁଲିଗଲେ, 6ଟି ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ ଭୁଲିଗଲେ ଏବଂ ଯେଉଁମାନଙ୍କ ପାଇଁ ଏ ନିୟମଟି କରିଛନ୍ତି, 2016ରୁ 2022 ମସିହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିବା, ଅଦ୍ୟାବଧି ମଧ୍ୟ ତାଙ୍କୁ ନିୟମିତ କରୁନାହାନ୍ତି କି ଆମର 2004ରୁ 2014 ମସିହା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ସହ ମୂଳ ଚାକିରିରେ 6 ବର୍ଷ ଚୁକ୍ତି ଅବଧିକୁ ଯୋଗ କରୁନାହାନ୍ତି।
ନିୟମିତ କରିବା ଆମର ଦାବି। 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ କରିବା ଆମର ଦାବି। 2016 2022 ଅର୍ଡରକୁ ପାଳନ କରିବା ଆମର ଦାବି। 2016 2022 ଲେଟରକୁ ପାଳନ କରିବା ଆମର ଦାବି।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମାତା କି ଜିନ୍ଦାବାଦ,
ଆପଣ ଅଛନ୍ତି କୋଉଠି? ସେଟା କୋଉ
ମାଗିଲେ ଦେବି କୋଉଠି ହୁଏ?